ଇଲୋ, ମୋ ଦୁନିଆ ଉଜୁଡ଼ି ଗଲା ଲୋ, ମୋ ସଂସାର ଭାଙ୍ଗିଗଲା, ମୁଁ ଦାଣ୍ଡର ଭିକାରୀ ହେଇଗଲି ଲୋ। ହେ ପ୍ରଭୁ, ହେ ପ୍ରଭୁ, ମତେ ଦିନ ଦେଖାଇବା ପୂର୍ବରୁ କାହିଁକି ମାରିଦେଲନି?
ବୋଉ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ବୋଉ?
ମୋ ଧନ ଏବେ ବାପ ଛେଉଣ୍ଡ ହେଇଯିବ। ଆମ ମା ପୁଅର ଏବେ କଣ ହେବ ଲୋ? ଆମ କପାଳରେ ଏଇ ଦିନ ଦେଖିବାକୁ ଥିଲା, ମୁଁ ଜାଣିନଥିଲି ରେ ଗାଲୁ।
ବୋଉ, ଆଲୋ ତୁ କାନ୍ଦୁଛୁ କାହିଁକି? କଣ ହେଇଛି କହୁନୁ କାହିଁକି ଯେ?
କଣ ଆଉ କହିବି ରେ ପୁଅ, ମୋ ସଂସାର ତ ଉଜୁଡ଼ି ଗଲାଣି। ମୁଁ ଯାହାକୁ ରାମଚନ୍ଦ୍ର ବୋଲି ଭାବିଥିଲି, ସେ ତ ରାବଣ ଥିଲା ରେ ପୁଅ।
ବୋଉ, କଣ ରାମଚନ୍ଦ୍ର, କଣ ରାବଣ, ମୁଁ କିଛି ବୁଝିପାରୁନି।
ରେ ଧନ, କଣ ଆଉ କହିବି, ତୋ ବାପା ଆମ୍ବ ଖାଇ କୋଉଠି କେଜାଣି ମଞ୍ଜି ପୋତିଥିଲା, ଗଛ ଆଉ ଫଳ ଦୁହେଁ ଆମ ଘରେ ଆସିକି ହାଜର ରେ ପୁଅ।
ବୋଉ, ତୋ କଥା ସବୁ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଠାରୁ ଆହୁରି କଡ଼ା ଲାଗୁଛି ଲୋ, କିଛି ବୁଝି ହଉନି। ଆଲୋ, କଣ କହୁଛୁ ସିଧା ସିଧା କହ।
କଣ ଆଉ କହିବି, ଦେଖେ ଏଇ ମା ଝିଅଙ୍କୁ ଦେଖେ। ଏ ପୋଡା ମୁଇଁ କୋଉଠି ଥିଲା କେଜାଣି, ଆସି କହୁଛି ଏ ଝିଅର ବାପା ହେଉଛନ୍ତି ତୋ ବାପା।
ଏ ତାହେଲେ ଏ ଝିଅ ହଉଛି ମୋ ଭଉଣୀ, ଆଉ ଇଏ ହେଉଛନ୍ତି ମୋ ସାନ ବୋଉ।
ସାନ ବୋଉ ନା ପୋକା ହଉ। ଗାଲୁ, ଖବରଦାର କହିଦଉଛି, ଯଦି ସେ ପୋଡା ମୁଇଁକି ଆଉ ଥରେ ସାନ ବୋଉ ବୋଲି କହିଛୁ, ତେବେ ମତେ ଆଉ ବୋଉ ବୋଲି ଡାକିବୁନି।
ହଉ ହଉ, ହେଲା, ଆଉ କହିବିନି।
ମୋ ସଂସାର ଭାଙ୍ଗି ଦି ଫାଳ ହେଇଗଲା ଲୋ, ଆମେ ମା ପୁଅ ଭାସିଗଲେ ରେ ଧନ।
ବୋଉ, ତୁ କାନ୍ଦେନି ବୋଉ, ଏ କଥା ବୁଝିବା, ରହ।
କଣ ଆଉ ତୁ ବୁଝିବୁ ରେ ଧନ, ମୋ ଫଟା କପାଳ ସବୁ ସରି ଯାଇଛି।
ଆଣ୍ଟି, ସତରେ କଣ ଏ ଝିଅର ବାପା ହଉଛନ୍ତି ମୋ ବାପା?
ସତ ନୁହେଁ କଣ ଆଉ ମିଛଟାରେ ଆସିକି ମୁଁ ତମ ଦୁଆରେ ଯାତ୍ରା କରୁଛି? ଏଇଟା କଣ ଖଣ୍ଡଗିରି ଯାତ୍ରା ପେଣ୍ଡାଲ?
କହିଲ ଛତର ଖାଇ ପୋଡା ମୁଇଁ, ତତେ ଆଉ କଣ କେହି ଦେଖାଗଲେନି? ତୁ ମୋରି ଗେରସ୍ତ ଉପରେ ନଜର ପକେଇଲୁ, ତତେ ଯା ମରଣ ହେଲାନି।
ହେଇଟି ନାନୀ, ଖବରଦାର କହିଦଉଛି, ମତେ ଗାଳି ଦିଅନି, ନହେଲେ କଥାଟା ଜମା ଭଲ ହବନି।
ଆଲୋ, ଗାଳି ଦେଲେ ତୁ ମୋର କଣଟା କରିବୁ ବା? ନାଇଁ ନାଇଁ, ତୁ କଣ କରିବୁ? ଘର ଭାଙ୍ଗି ମୋର କଣଟା କରିବୁ ତୁ?
ମୁଁ ଭୁଲିଯିବି ଯେ ତମେ ହଉଛ ମୋ ବଡ ନାନୀ, ମତେ ବି ଗାଳି ଦେଇ ଆସେ ମ।
କଣ ହେଲା, ମତେ ଗାଳି ଦବୁ? ତୋର ତ ଭାରି ସାହସ ଲୋ। ନାଇଁ ନାଇଁ, ତୋର ତ ଭାରି ସାହସ।
ଗାଲୁ ପୁଅ, ତମ ବୋଉକୁ ବୁଝେଇ ଦିଅ, ନହେଲେ କଥାଟା ଜମା ଭଲ ହବନି।
ଆଲୋ, ତାକୁ କଣ କହୁଛୁ? କଣ ଭଲ ହବନି?
ବୋଉ ରହିଲୁ, ତୁ ପାଟି କରନି। କଣ ହେଇଛି ବାପା ଆସନ୍ତୁ ବୁଝିବା। ହେଇ ବାପା ଆସିଗଲେ। ସବୁ ନାଟର ଗୋବର୍ଦ୍ଧନ ଏ ବାପା ମହାଶୟ।
ଝିଅ, ପ୍ରଣାମ କରିଦେଲୁ। ଇଏ ହଉଛନ୍ତି ତୋ ବାପା।
ବଡ଼ ବାବୁ।
ଆରେ କଣ ହେଇଛି? ଘର ଆଗଟାରେ ଏମିତି ପାଟି କାହିଁ କରୁଛ?
କଣ ହେଇଛି କିଛି ଜାଣିନ ନାଇଁ?
ଏଇଠି ସମସ୍ତଙ୍କୁ ଜଣେଇଦେଲ ତମେ ହଉଛ ଏଇ ଝିଅର ବାପା।
ଆରେ ଇଏ କଣ ବାପା ମାନେ ଇଏ ମୁଁ?
ଆଉ ଏମିତି ଚମକୁଛ କଣ ପାଇଁ? ହାତୀ ମାରି କୁଲା ଢାକିଲେ ଆଉ କଣ ହେବ? ସତ ସବୁ ତ ଧରା ପଡିଗଲାଣି।
ଆରେ ନାଇଁ ନାଇଁ ଗାଲୁ ବୋଉ, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଏ ପିଲା, ଏ ଭଦ୍ର ମହିଳା, ଏମାନେ କିଏ ମୁଁ କିଛି ଜାଣିନି।
ହେଇଟି ତମେ ଏମିତି କଣ କହୁଛ ଯେ? ସତ କଣ କହିଦଉନ? ଆମେ ମା ଝିଅ କେତେ ଦିନ ଆଉ ଏ ସମାଜରୁ ଲୁଚିକି ରହିବୁ କହିଲ?
କି ଅଜବ ଲୋକ ତମେ! ଆରେ ମୁଁ କହିଲି ପରା ତମ ଦୁହିଁଙ୍କୁ ମୁଁ ଜାଣିନି।
ଆଚ୍ଛା ସାନ ବୋଉ।
କଣ କହିଲୁ?
ସରି ସରି ଆଣ୍ଟି, ତମେ କହିଲ ତମ ଘର କୋଉଠି? ବାପାଙ୍କ ସହିତ ତମର କେବେ ଆଉ କୋଉଠି ଦେଖା ହେଇଥିଲା? ସବୁ ଘଟଣା ଖୋଲିକି କୁହ।
ମୋ ଘର? ମୋ ଘର ମାଧବପୁର। 12 ବର୍ଷ ତଳର କଥା। ସେଦିନ ପାଣି ଆଣିବା ପାଇଁ ମୁଁ କୂଅ ମୂଳକୁ ଯାଇଥିଲି।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଟିକେ ଶୁଣିବେ କି?
ଆଜ୍ଞା କୁହନ୍ତୁ, କଣ କହୁଥିଲେ?
You are so beautiful. ତମେ ବହୁତ ସୁନ୍ଦରୀ।
କଣ?
ଆରେ ମାନେ ମୁଁ କ'ଣ କହୁଥିଲି କି ଏ ଗାଁର ନରହରି ବାବୁଙ୍କ ଘରଟା କୋଉଠି?
ସିଧା ଆଗକୁ ଯିବେ, ତାପରେ ବାମ ପଟକୁ ବୁଲିଯିବେ, ପ୍ରଥମ ଘରଟି ତାଙ୍କର।
ହଉ ତେବେ ମୁଁ ଆସୁଛି, ଧନ୍ୟବାଦ।
ହଉ ଆଜ୍ଞା, ଠିକ ଅଛି। ଆମ ଗାଁର ଉନ୍ନତି ପାଇଁ ଆମେ ସବୁ ପ୍ରକାର ସହଯୋଗ କରିବୁ।
ଧନ୍ୟବାଦ ଆଜ୍ଞା।
ବାସ୍, ଆମର ଆଉ କିଛି ଅସୁବିଧା ନାହିଁ।
ଆରେ ମା, କୁଆଡ଼େ ଯାଇଥିଲୁ?
ପାଣି ଆଣିବାକୁ ଯାଇଥିଲି ବାପା।
ହଉ ହଉ, ସେ ପାଣି ରଖି ବାବୁଙ୍କ ପାଇଁ ଚା ଟିକେ ଆଣିଦେ।
ତା ପରଠୁ ତୁମ ବାପା ଆମ ଘରକୁ ନିୟମିତ ଯିବା ଆସିବା କଲେ। ସେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମୋ ସହିତ ସମ୍ପର୍କ ରଖିଲେ। ୟା ଭିତରେ ଆମ ଝିଅ ମିଲିକୁ 11 ବର୍ଷ ହେଇଗଲାଣି। ସେ ମୋତେ ଘରକୁ ଆଣିବେ ଆଣିବେ କହି ଜମା ଆଣୁନାହାନ୍ତି। ଅବଶ୍ୟ ମାସକୁ ମାସ ପଇସା ଦଉଥିଲେ, ଏବେ 6 ମାସ ହେଲାଣି ଜମା ପଇସା ଦେଇନାହାନ୍ତି। ଏଣୁ ମୁଁ ବାଧ୍ୟ ହେଲି ଆଉ ଚାଲି ଆସିଲି ମୋ ଅଧିକାର ପାଇଁ।
କି ଅଧିକାର? ଆରେ, ତମକୁ ମୁଁ ଜାଣିନି କି ଚିହ୍ନିନି, କ'ଣ ଏମିତି କହୁଛ?
ମୁଁ ଯେବେ ବି ଯାହା ମାଗିଲେ କହୁଥିଲେ ପଇସା ନାହିଁ। ବାବୁ ତାହେଲେ ମାସକୁ ମାସ ଏଇଠିକି ପଇସା ଦଉଥିଲେ।
ଆରେ ଗାଲୁ ବୋଉ, ମୁଁ ତମ ରାଣ ଖାଇ ସତ କହୁଛି, ମୁଁ ଏମାନଙ୍କୁ ଜାଣିନି।
ହଁ, ମୋ ରାଣ ଖାଇକି ମତେ ମାରିଦିଅ, ତମ ବାଟରୁ ତ କଣ୍ଟା ସଫା ହେଇଯିବ ନା। ତାପରେ ଏ ପୋଡାମୁହିଁ ସହିତ ଖୁସିରେ ରହିବ।
ବାପା, ତମେ ଏମିତି କଲ, ଛି, ମୁଁ ଏବେ ଗାଁ ଦାଣ୍ଡରେ ମୁହଁ ଦେଖେଇ ଚାଲିପାରିବିନି।
ଆରେ, ମୋତେ କେହି ବିଶ୍ୱାସ କରୁନ କାହିଁକି? ମୁଁ ଏ ମହିଳା ଆଉ ଝିଅକୁ ଜାଣିନି।
ହେଇଠି ଆଉ ଡରୁଛ କାହାକୁ ଯେ? ସତ କଥାଟା କହିଦଉନ।
ହଁ, ସତ କ'ଣ ମୋତେ ଜାଣିବାକୁ ପଡ଼ିବ, ଆଉ ଏ କଥା ମୋତେ ପୋଲିସରେ ଜଣାଇବାକୁ ପଡ଼ିବ।
ଏଇଠି ଗାଲୁଆ, ଏବେ କଣ ହବ ତମେ ସମ୍ଭାଳ।
ବାପା, ପୋଲିସ କାହିଁକି ଡାକିବ? ମାନେ ପୋଲିସ ଆସିଲେ ଆମେ ଲୋକ ହସା ହେଇଯିବାନି?
ହେଲେ ହଉ, ଏମିତିରେ ତ ମୁଁ ଲୋକ ହସା ହେଇଗଲିଣି। ପୋଲିସ ଆସିଲେ ଜଣା ପଡ଼ିଯିବ ଅସଲି ସତଟା କ'ଣ।
ବାପା, ରୁହ ରୁହ, ପୋଲିସକୁ ଡାକନି, ଆମେ ପ୍ରାଙ୍କ କରୁଥିଲୁ।
କ'ଣ କରୁଥିଲ?
ବାପା, ଆମେ ପ୍ରାଙ୍କ କରୁଥିଲୁ। ସତ କଥା କଣ ମୁଁ କହୁଛି ଶୁଣ।
ହେଁ, ସତ ସତ କ'ଣ କହ।
ବୋଇଲେ ଯାହା ହଉ, ଆମେ 2020-21କୁ ପାର କରି 2022କୁ ଫାଇନାଲି ଆସିଗଲୁ ବା।
ଆରେ, ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ଆମେ ଏଯାଏଁ ବଞ୍ଚିଛେ ମ।
ଆରେ, ନୂଆ ବର୍ଷ ଆସିଲା ବୋଲି ଯେତିକି ଖୁସି ଲାଗୁଛି, ସେତିକି ଡର ବି ଲାଗୁଛି ରେ, ଯେମିତି ନୂଆ ବର୍ଷରେ କିଛି ନୂଆ ଭାଇରସ ନ ଆସୁ।
ହେରା ଠିକ କହିଛୁ, ଆଉ ବନ୍ଦୀ ହେଇ ରହିବାକୁ ମନ ହଉନି ମ।
Hey, I love you.
ଆରେ, ତମେ କିଏ?
ମୁଁ ତୁମ ଦିୱାନୀ। ମତେ ଭଗବାନ ତମ ପାଇଁ ପଠେଇଛନ୍ତି। ତମେ ହେଉଛ ମୋ ହୃଦୟର ରାଜା, ମୋ hero. I love you.
Thank you God. ଯାହା ହଉ, ଏତେ ଦିନ ପରେ ତମେ ମୋ ମନ କଥା ବୁଝିପାରିଲ। ଲଭ୍ you two ଧନ।
ଆରେ ରୁହ ରୁହ, ଏଇଟା ପ୍ରାଙ୍କ ଚାଲିଥିଲା। ଏଇ ଦେଖୁନ, ଆମ ଆଗରେ କ୍ୟାମେରା ଲାଗିଛି, ଟିକେ ହାଇ କରିଦେଲ।
କଣ ହେଲା? ଏଇଟା ପ୍ରାଙ୍କ ଥିଲା?
ଆକ୍ଚୁଆଲି ଆମର ନାଲିଆ ଷଣ୍ଢ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ଆମେ ପ୍ରାଙ୍କ ଭିଡିଓ ପୋଷ୍ଟ କରୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ହାରା କରିବୁ ଏ ସବସ୍କ୍ରାଇବ, ଲାଇକ୍, ସେୟାର କରିବୁ ମ।
Thank you so much. Okay guys, ଆମେ ଏବେ ଆସୁଛୁ, ବାଏ।
ବୋଲେ ଆଜିକାଲି ସବୁ ଗୋଟିଏ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଖୋଲି ଆଉ ପ୍ରାଙ୍କ ନାଁରେ ଏମିତି ସବୁ ପାଲା ଚଲେଇଛନ୍ତି ବା।
ହେରା ଆମର ଗୋଟେ ପ୍ରାଙ୍କ ଚ୍ୟାନେଲ ଖୋଲିଲେ କେମିତି ହୁଅନ୍ତା ମ?
ଆରେ, ଭଲ ହୁଅନ୍ତା ବେ, 2 ଟଙ୍କା ଇନକମ୍ ବି ହେଇଯାନ୍ତା।
ବୋଇଲେ ଶୁଭସ୍ୟ ଶୀଘ୍ରମ, ଆଉ ଡେରି କିଆଁ କରିବା, ଆରମ୍ଭ କରିଦବା।
ହଉ ତାହେଲେ କରିବା।
ତାହେଲେ ଏ ସବୁ କଣ ମିଛ କଥା?
ହଁ ଲୋ ବୋଉ, ଏସବୁ ମିଛ କଥା। ଏମାନଙ୍କୁ ଆମେ ଆଣିଥିଲୁ। ଏଇ ଦେଖ, ଉପରେ ଏପଟେ ସେପଟେ ସବୁ କ୍ୟାମେରା ଲାଗିଛି।
ହେରା ମାଉସୀ, ଆମେ ଏସବୁ ଦୂରରୁ ରେକର୍ଡ କରୁଥିଲୁ ମ, ଏ ଭିଡିଓ କରି ପୋଷ୍ଟ କରିବୁ। ହରେ ବଦମାସ ଦଳ, ତମେ ପ୍ରାଙ୍କ କରିବାକୁ ଆଉ କାହାକୁ ପାଇଲନି? ଏମିତି କରିବା କ'ଣ ଭଲ କଥା?
ବୋଲେ ଆମେ ଜାଣିନଥିଲୁ ବା ଏମିତି ହବ ବୋଲି। ସରି ମଉସା ଆଉ ମାଉସୀ, ସରି ବା।
ତମମାନଙ୍କ କଥା ମୁଁ ପରେ ବୁଝିବି। ଗାଲୁ ବୋଉ, ମତେ ଜୋରରେ ଭୋକ ଲାଗିଲାଣି, ଭିତରକୁ ଯାଇ ଖାଇବାକୁ ଦବ ନା ଆଉ ସନ୍ଦେହ ଅଛି?
ହଇରେ ମାଡୁଆ, ତୋ ପାଇଁ ଆଜି ମୁଁ ମୋ ରାମଚନ୍ଦ୍ର ଭଳି ସ୍ୱାମୀକୁ ସନ୍ଦେହ କରିଥିଲି, ତତେ ଆଜି ଦଉଛି ରହ।
ସରି ସରି ବୋଉ, ଆଉ ଏମିତି କରିବିନି।
ହେଇଟି ଗାଲୁ ବାପା, ତମେ ହାତ ଗୋଡ଼ ଧୋଇ ଆସ, ଖାଇବ।
ବୋଉ, ଆଉ ମୁଁ?
ତୁ ଚୁପ୍ କର, ତୋର ଆଜି ଖାଇବା ବନ୍ଦ। ତୁ ସେଇ ପ୍ରାଙ୍କ କରୁଥା,